ରାତି ରାତି ଚେଇଁ ଭୋକେ ଶୋଷେ ରହି ଖୁସି ବାଣ୍ଟିଛନ୍ତି କେତେ। ଆଜି ତାଙ୍କ ଘରେ ଚୁଲି ଜଳୁ ନାହିଁ, ତମେ ଥାଉ ଥାଉ ସତେ। ଭିକ ମାଗେ ନାହିଁ, ଚୋରି କରେ ନାହିଁ, କଳାକାର ସ୍ୱାଭିମାନୀ। ସିଏ ନ ରହିଲେ କିଏ ସେ ଗାଇବ ବନ୍ଦେ ଉତ୍କଳ ଜନନୀ।
ଜୀବିକା ଉଜାଡ଼ି ଦେଇଛି ଅମ୍ଫାନ। ପ୍ରକୃତିର ତାଣ୍ଡବରେ ମୁଣ୍ଡରେ ହାତ ଦେଇଛି ଚାଷୀ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଏରସମା ବ୍ଲକର ଢିଙ୍କିଆ, ନୂଆଗାଁ, ଗୋବିନ୍ଦପୁର ଅଞ୍ଚଳର ପାନ ଚାଷୀ। ବାତ୍ୟା ପ୍ରଭାବରେ ଶହ ଶହ ବରଜ ମିଶିଯାଇଛି ମାଟିରେ। ବାତ୍ୟା ଅମ୍ଫାନର ପ୍ରକୋପ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ପାନ ଚାଷୀ। ପୂର୍ବରୁ କରୋନା ଯୋଗୁଁ ପାନ ବିକ୍ରୟ କରିନପାରି ଦୁଃଖରେ ଥିବା ପାନ ଚାଷୀ ପରିବାର ଏବେ ଅମ୍ଫାନର ବିଭୀଷିକାରେ ଆତୁର। ସବୁ ଉଜାଡ଼ି ଦେଇଛି ଅମ୍ଫାନ। ଖାଇବେ କଣ, ଚଳିବେ କିପରି, ଏହି ଚିନ୍ତା ଏବେ ସେମାନଙ୍କୁ ଘାରିଛି। ଏହି ଏରସମା ବ୍ଲକର ଢିଙ୍କିଆ, ନୂଆଗାଁ, ଗୋବିନ୍ଦପୁର ଏବଂ ନୋଳିଆସାହି ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ପାନ ବରଜ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଲକ୍ଷାଧିକ ଟଙ୍କା ଧାର କରଜ କରି ପାନ ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି ବାତ୍ୟା ଅମ୍ଫାନ। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଏହି ଢିଙ୍କିଆ, ଗୋବିନ୍ଦପୁର, ନୂଆଗାଁ ପ୍ରଭୃତି ଅଞ୍ଚଳର ମୁଖ୍ୟତଃ ପାନ ଚାଷ ଉପରେ ନିର୍ଭର କରନ୍ତି ଲୋକମାନେ। ଗୋଟିଏ ପାନ ବରଜରେ ପାଖାପାଖି 8ରୁ 10 ଜଣ ଲୋକ କାମ କରିଥାନ୍ତି। ବରଜ ଗୁଡ଼ିକରେ ବର୍ଷକ 365 ଦିନ କାର୍ଯ୍ୟ କରିବାକୁ ପଡ଼ିଥାଏ। ଫଳରେ ବରଜ ମାଲିକଙ୍କର ସମେତ ପ୍ରତ୍ୟେକ ବରଜ ଉପରେ 10ଟି ପରିବାର ନିର୍ଭର କରିଥାଏ। ଲକ୍ଷାଧିକ ଟଙ୍କା ଋଣ କରି ବରଜ କରିଥିବା ଚାଷୀ ଏଥିରୁ ଭଲ ଟଙ୍କା ମଧ୍ୟ ରୋଜଗାର କରିଥାଏ। ଏହି ଅଞ୍ଚଳର ପାନ ବାହାର ରାଜ୍ୟରେ ବନାରସୀ ପାନ ଭାବରେ ଖୁବ୍ ନାଁ କମେଇଛି। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଏହି ଶିଳ୍ପ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଲକଡାଉନ ପରେ ଏହାକୁ ବିକ୍ରୟ କରି ଦୁଇ ପଇସା ରୋଜଗାର କରିବାକୁ ଆଶା ବାନ୍ଧିଥିବା ପାନ ଚାଷୀର ଆଶାକୁ ମାଟିରେ ମିଶାଇ ଦେଇଛି ମହାବାତ୍ୟା ଅମ୍ଫାନ। ସରକାରୀ ସହାୟତା ନ ମିଳିଲେ ଆତ୍ମହତ୍ୟା ଛଡା ବାଟ ନାହିଁ ବୋଲି ଚାଷୀ ପ୍ରକାଶ କରିଛନ୍ତି। ବାତ୍ୟା ଅମ୍ଫାନର ପ୍ରଭାବରେ ନିଜର ଜୀବିକା ହରାଇଛନ୍ତି ଏରସମା ଅଞ୍ଚଳର ପାନ ଚାଷୀ। କରୋନା ଲକଡାଉନ ପରେ ଅମ୍ଫାନ ସେମାନଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ସରକାର ସେମାନଙ୍କୁ ସହଯୋଗ ଯୋଗାଇ ଦେବାକୁ ସେମାନେ ନିବେଦନ କରିଛନ୍ତି।
ଇଏ ଯେଉଁ ବାତ୍ୟା ଆସିଲା, ସବୁ ଆମ ପାନ ବର୍ଜ ସବୁ ଭାଙ୍ଗିଗଲା। ଆଉ ଆମେ କେମିତି ଚଳିବୁ? ଆଡ଼େ ଆମେ କମ୍ପାନୀରେ କାମ କରିବା ଯାଉନୁ, ପାନ ବର୍ଜରେ ନିର୍ଭର କରୁ। ଆସି 10-50 ବର୍ଷ ହେଲାଣି ମୋ ବାପାମାନେ ସବୁ କରନ୍ତି, ଆମେ ବି ସେଇ ପାନ ବର୍ଜରେ ସବୁ ଲାଗିକି ଚାଲିଛି। ପାନ ବି ବିକ୍ରି ନାହିଁ। ବାତ୍ୟା ଆସିଲା, ପାନ ବର୍ଜ ସବୁ ଭାଙ୍ଗିଗଲା। ଆଉ ଆମେ କେମିତି ଚଳିବୁ? ଆଉ ଆମ ମୁଣ୍ଡ ଉପରେ ଲତା ଭିଡ଼ିଲା। ଆମେ ଲାଷ୍ଟକୁ ଆଉ କ'ଣ କରିବୁ? ଆଉ ସରକାର କତିରେ ଗୁହାରି କରିବୁ, ଯାହା ଆମକୁ ଇଏ କରିବେ, ନହେଲେ ନାହିଁ ଆତ୍ମହତ୍ୟା ବିନା ଆଉ କିଛି ଉପାୟ ନାହିଁ ଆମ କତିରେ।
ବାପା ଅଜା ବି ପାନ ବର୍ଜ କରି ଚାଷ କରନ୍ତି, ଆମେ ବି ସେଇ ପାନ ବର୍ଜ ଚାଷ କରୁଛୁ। ଯଦି ପାନ ବର୍ଜ ଚାଷ କରୁଛୁ, ଏ ବର୍ଷ ଏମିତି 2020ରେ ଆମର 3 ମାସ ହେଲା ଲକଡାଉନ୍ ହେଇଯାଇଛି। ମହାମାରୀ କରୋନା ଆସିବା ସତ୍ତ୍ୱେ, ଲକଡାଉନ୍ ସତ୍ତ୍ୱେ ପାନ କେଉଁ ବେପାରୀ ବି ଆସି ପାନ ନେଉନାହିଁ। ତାପରେ ଆମେ ବି ପାନ ଗୋଟେ ବି ବିକି ପାରୁନାହୁଁ। ଏ 3 ମାସ ହେଲା ଯାହା ବିକି ପାରୁନାହୁଁ। ପ୍ରତି ଏଇ 15 ଦିନ ତଳେ ଦୈନିକ କାଳବୈଶାଖୀ ଆସିକିରି ଆମର ପାନ ବର୍ଜକୁ ବି ଉଡ଼େଇ ନେଇଯାଉଛି। ଆମେ ତାକୁ ପୁଣି ଆସିକିରି ଯେଉଁ କାମ ସେମିତି ଘରେ ଶାଗ ପଖାଳ ଖାଇକିରି ଆସି କାମ କରିବା ସତ୍ତ୍ୱେ ସେ ବି ପୁଣି ଯାହା ହେଇଥିଲା, ଏବେ ମହାବାତ୍ୟା ଆସିଲା, ମହାବାତ୍ୟାରେ ଆମ ପାନ ବର୍ଜକୁ ଭାଙ୍ଗିଥିଲା।
ପ୍ରାୟ 200 250 ଗଛ ବର୍ଜ ଭାଙ୍ଗି ଯାଇଛି। ଇଏ ତ ଆମର ବାପା ଥିଲେ, ଇଏ ବର୍ଜ କରି ଚଳୁଥିଲେ, ଆମେ ବି ସେଇ ବର୍ଜ କରି ଚଳୁଛୁ। ଏଇ ତ ସବୁ କିଛି ଆମର ରୋଜଗାର ଫନ୍ଦା ବର୍ଜ ଲାଗି। ବର୍ତ୍ତମାନ 3 ମାସ ହେଲା ଲକଡାଉନରେ କୌଣସି ବେପାରୀ ଆମ ପାନ ନେଉନାହାନ୍ତି। ବର୍ତ୍ତମାନ ପଇସା ପତ୍ର କିଛି ନାହିଁ। ଆଉ ମୁଁ ମହାବାତ୍ୟାରେ ତ ବର୍ଜ ଭାଙ୍ଗିଗଲା, ହାତରେ ପଇସା ନାହିଁ। କେମିତି କ'ଣ ଆମେ ବର୍ଜ ଆଉ ଚାଷ ସୁଧାରିବୁ କେଉଁଭଳି?
ପାରାଦୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର। ତାଙ୍କ କଥା ଟିକେ ବୁଝୁନ କିଆ, କେମିତି ଚଳିବ ତାଙ୍କ ଦୁନିଆ? ଏ ବିପତ୍ତି ବେଳରେ କିଛି ତାଙ୍କ ପାଇଁ କର। ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର।